କସ୍ତୁରୀ ତିଲକं ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ନବମୌକ୍ତିକं କରତଲେ ବେଣୁ କରେ କଙ୍କଣम्। କରମଧ୍ୟେ ହରିଚନ୍ଦनं ସୁଲଲିତम् କଣ୍ଠେ ମୁକ୍ତାମାଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଜୟ ପ୍ରଭୁ ନୀଳଗିରି ନିବାସୀ ଶ୍ରୀ ନୀଳମାଧବଙ୍କର ଜୟ। ଜୟ ପ୍ରଭୁ ନୀଳଗିରି ନିବାସୀ ଶ୍ରୀ ନୀଳମାଧବଙ୍କର ଜୟ। ଶ୍ରୀ ନୀଳମାଧବଙ୍କର ଜୟ। ପବିତ୍ର ବିଷ୍ଣୁ ଭକ୍ତ ଜରାଶବର ବଂଶଜ ନିଷାଦ କୁଳ ଚନ୍ଦ୍ରମା ଶବର ରାଜ ବିଶ୍ୱାବସୁ ନାମେ ପରିଚିତ ମୁହିଁ। ଏଇ ନିକଟସ୍ଥ ଏକାମ୍ର କାନନ ଶବର ପଲ୍ଲୀରେ ବାସସ୍ଥାନ ମୁହିଁ। କାହିଁ କେତେ କାଳ ପିତା ପିତାମହ ପ୍ରପିତାମହଙ୍କ ଠାରୁ ପ୍ରଭୁ ନୀଳମାଧବଙ୍କ ଏକାନ୍ତ ସେବକ ଭାବେ ସେବା ପୂଜା ଧର୍ମ ଆମ ଅଟେ, ସେବା ପୂଜା ଅଟେ ଆମ୍ଭ ଧର୍ମ। ସେ ଦୃଷ୍ଟିରୁ ପିତା ପିତାମହ ପ୍ରପିତାମହଙ୍କ କାଳ ପୂଜାଙ୍କର ପ୍ରଭୁଙ୍କର ନୀତି ରୀତି କରୁଛୁ ପାଳନ। ଆଉ ଆଜି ଠିକ ସେହିପରି ଭାବରେ ଆସିଛି ମୁଁ ନୀଳକନ୍ଦରକୁ ପ୍ରଭୁ ନୀଳମାଧବଙ୍କ ସେବାର୍ଚ୍ଚନା ପାଇଁ। ଲଳିତା, ଏ ଲଳିତା, ମା ଲଳିତା, ଲଳିତାର।
ହଇ ଗୋ ବା, କାଁ ହେଲା ଯେ ସବୁବେଲେ ଲଢୁଥିସୁ? କାଣା ହେଇଛି କହ ତ?
ଆରେ ବେଡ଼ି, ଏଇଟା କେନ୍ତା ମତେ ତୁଇ ନୂଆ କଥା ବାଗିର କଥାଟେ ପଚରେଇ ଦେଲୁ ରେ ମା। ମୁଇଁ ସବୁଦିନ ସକାଳୁ ଉଠମି, ପବନ ଉଠିକରି ଗାଧି ପାଧି ଆସିକରି ମୁଇଁ ପର ସବୁଦିନ ନୀଳକନ୍ଦରକେ ଯାଏସି ରେ ବେଡ଼ି।
ଖୋ, ଇ କଥା ଏ। ସକାଲୁ ଉଠିକରି ଗାଧି ବୁଡ଼ି କରି ଫୁଲ ଚନ୍ଦନ ମୁଇଁ ସବୁ ସଜେଇ ଦେଇଛେ।
ଏଇଟା କେନ୍ତା ଦିନେକର କଥା ରେ ବେଡ଼ି, ମତେ ପଚରାସୁ ଯେ? ତୁଇ ପରା ଛୁଆ ଠାନୁ ଇହାଦେ ଘର କରି ଯିବାର ହେଲୁନ।
ହଁ ଗୋ ବା।
ଆରୁ କେନ୍ତା କରି ମୁଇଁ ପୂଜା କରି ଯାଏସି, ଆମର ପୂର୍ବ ପୁରୁଷ ମାନେ ମୋର ବୁଆ ଅଜା କକା କେନ୍ତା କରି ପୂଜା କରୁଥିଲେ, ସେଟା ତୋର ମା ତୋର ଏଇମାନଙ୍କୁ କୁହାନି ପଡୁଥେ ବେଡ଼ି। ଆଜ ଯଦି ତୋର ମା ଥିତା, ଇ କଥା ତୁଇ ମତେ କାହିଁ ପଚରି ପାରତୁ ରେ ଝି?
ମୁଇଁ ସବୁ ଜାନିଛେ ଗୋ ବା। ସବୁ ରକମର ଫୁଲ ଆନିକରି ମୁଇଁ ଫୁଲମାଲ ଗୁଥି ଦେଇଛେ।
କା ବାତ ରେ ମୋର ଝି, ଜଙ୍ଗଲ ଥି ରହୁଥିବା ବେଲେ ବି ଶବର ରଜା ଏ, ଶବର ମାନଙ୍କର ରଜା ବିଶ୍ୱାବସୁ ଏ ଏଠି। ଆର୍ ବେଲି କରନ ବେଟା।
ହଁ ଗୋ ବା, ତମେ ଇନେ ଅଟକିଥା, ମୁଇଁ ଫୁଲମାଲ ନେଇକରି ଆନଛେ।
କ୍ୟା ବାତ ରେ ଝି, ଏଟା ଝି ବୋଲছে ମୋର ପୁଅ ଏ। ଯାହା ହଉ, ହେ ପ୍ରଭୁ ନୀଳମାଧବ, ମୁଁ ଆପଣଙ୍କର ପୂଜା ସେବା ପାଇଁ ଏଇ ଶବର ରାଜ ବିଶ୍ୱାବସୁର ପରିବାର ଆପଣଙ୍କର ପାଇଁ ଉତ୍ସର୍ଗୀକୃତ। ଆଉ ଆଜି ମୋର ଝିଅ ଲଳିତା ଆପଣଙ୍କର ପୂଜା ସେବା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ଆଣି ମତେ ପ୍ରଦାନ କରିଛି। ହେ ପ୍ରଭୁ ନୀଳମାଧବ, ମୁଁ ଆପଣଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଠିକ ଏହିପରି ମୋର ଏଇ ଶବର ରାଜ ବିଶ୍ୱାବସୁ ଭାବରେ ଶବରମାନଙ୍କର ପ୍ରତି ଯେ ମୋର ଯୋଉ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଛି, ପ୍ରଭୁ, ଠିକ ସେହିପରି ଭାବରେ ମୋର ଏଇ ଅଲି ଅଲି ଝିଅ ଲଲିତା ପାଇଁ ଗୋଟିଏ ସୁଯୋଗ୍ୟ ବରପାତ୍ର ବ୍ୟବସ୍ଥା କରିବି ପ୍ରଭୁ। ଏହା ହେଉଛି ମୋର ମାଗୁଣି ମା।
ହଁ ଗୋ ବା।
ମୁଇଁ ଗଲି ସିନା ଏଥର ବେଟା।
ହଁ, ସମୟ ହେଇଗଲାନ ଗୋ ବା।
ଦେଖ ଏ ମା, ଦେଖବୁ କିଏ ପେନ୍ କେ ମାଗି ଆବା, କିଏ ଜୁଏ ମାଗି ଆବା और କିଏ କାଣେ କରି ଆମେ ରଜା ଘର ରେ ବେଡ଼ି କାହାରି କିଛି ଅସୁବିଧା ନାଇଁ କରବୁ ମୋର ମା।
ହେଟା ଆଉ ମତେ ଶିଖାବାର ପଡବା କେ ଗୋ ବା?
ଠିକ ଅଛି ପୁତା।
ତମେ ଯାହା ଶିଖେଇଛ ମୁଇଁ ତାହା ଶିଖିଛେ।
ଆଉ ଗୋଟେ କଥା ମନେ ରଖିଦେବୁ।
କାଣା ଗୋ ବା?
ତୁ ଯେତେବେଳେ ସାନଟେ ଥିଲୁ, ତୋର ମା ଥିଲା, ହେତ୍କି ବେଲକେ ଅତିଥି ଦେବ ଭବ ବୋଲି ଗୋଟେ ଗାନା ଗାଇ ଗାଇ ତତେ ଗୋଟେ ଶିଖଉଥିଲା।
ହଁ, ହଁ।
ଯେ କେନ୍ସି ବିପଦ ଆପଦ ସମ୍ପତ୍ତି ବି ଯଦି କିଏ ଆସିକରି ଆମର ଦ୍ୱାରେ ଛିଡ଼ା ହେବା, ତାହାକେ ଇ ଶବର ରଜାର ମାନ ରଖିକରି ହେନ୍ତା ଇଜ୍ଜତ ଟିକେ ଦେବୁ ବେଟା। ଏଇଟା ହଉଛି ତୋର ଧର୍ମ।
ହଁ ଗୋ ବା।
ମୁଇଁ ଗଲି ସିନା ପୁତା ପୂଜା କରି।
ବଢ଼େ ପୁରୁ ପଲେଇ ଆଇବ।
ତୁଇ ଦେଖ ଘର ପାଇଲୁ। ହେ ପ୍ରଭୁ ନୀଳମାଧବ, ପ୍ରଭୁ, ପ୍ରତିଦିନ ପରି ଆସିଛି ମୁଁ ଆପଣଙ୍କ ପୂଜା ସେବା ପାଇଁ। ହେ ପ୍ରଭୁ।
ଆଜିର ଦରବାର କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନିବେଦନ, ସମସ୍ତେ ମିଠା ମିଠା କଥା ହେମା ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଲାଇକ୍ କରବେ। ଏ ଦରବାରର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ସମସ୍ତେ ମିଠା ମିଠା କଥା ହେମାରେ ଆମେ ଛାଡୁଛୁ, ସେଟା ସମସ୍ତେ ଦେଖିବାର ସୁଯୋଗ ପାଇବେ। ମିଠା ମିଠା କଥା ହେମା ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ଦେଖୁନ୍। ଏ ଦରବାରର କାର୍ଯ୍ୟକ୍ରମ, ପ୍ରତିଦିନ କାର୍ଯ୍ୟକ୍ରମ ଆମେ ଡେଲି ଛାଡୁଛୁ। ଆମକୁ ସହଯୋଗ କରବେ, ଏ କାର୍ଯ୍ୟକ୍ରମକୁ ଉପଭୋଗ କରବେ।